ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଆୟୁଷକୁ ହେଇଛି ଥଣ୍ଡା, ସେ ବସିକି ଦେଖୁଛି କାର୍ଟୁନ୍ ଆଉ ମୁଁ କରୁଛି କାମ। ଆଉ କ'ଣ କରୁଛି ଦେଖନ୍ତୁ। ଆଜି ହେଉଛି ସଜନା ଶାଗର ଭଜା ହେବ, ସେଇଥିପାଇଁ ମୁଁ ପୁରା ସବୁଠୁ ବୋରିଂ କାମ ହେଲା ସଜନା ଶାଗ ଛଡ଼େଇବା, କିନ୍ତୁ ଦେହ ପାଇଁ ଭଲ ଆଉ ଖାଇଲେ ବି ଭଲ ଲାଗେ। ତ ମୁଁ ଏତେଟା ଖାଏନି, ସତ କଥା, ଆଉ ମୋତେ ଶାଗ ପସନ୍ଦ ନାହିଁ, ବଟ୍ ଖାଇବା ପାଇଁ ପଡ଼ୁଛି। ଆଉ ଆମ ସାର୍ ଖାଆନ୍ତି, ବଟ୍ ସେ ଅଫିସ୍ ପଳେଇଛନ୍ତି। ଆଉ କ'ଣ କିଛି ବି କ'ଣ କହିବି, ଆଉ କ'ଣ ତରକାରୀ ହେଇଛି? ଡାଲି ହେଇଛି, ଭାତ ହେଇଛି, ଆଉ ଛତୁ ଭଜା ହେଇଛି, ଆଉ ସଜନା ଶାଗ ଟିକେ ଭାଜୁଛି। କ'ଣ କି ଚାଲିଛି ଏବେ ତ ଶ୍ରାବଣ ମାସ, ପୁରାଟା ହିଁ ପୁରା ଭେଜିଟେବୁଲ୍ ସବୁ ଖାଇବାକୁ ପଡ଼ୁଛି। ତ କେବେ ଶାଗ, କେବେ ଭେଣ୍ଡି, ଆଳୁ, ଡାଲି ଏମିତି ସବୁ ଖାଇବା ପାଇଁ ପଡ଼ୁଛି। ତ ସେଥିପାଇଁ ଆଜି ମୁଁ ଇଚ୍ଛା ହେଲା ଟିକେ ଶାଗ ଖାଇବା ପାଇଁ, ତ ମୁଁ ଶାଗ ଟିକେ ତୋଳି ଆଣିଛି। ଆମ ଲାଗିଛି ଛାତରେ ହିଁ ଗୋଟେ ଗଛ ଲାଗିଛି, ସଜନା ଶାଗ ଗଛ, ତ ସେଠୁ ଆଣିଥିଲି। ତ ଚାଲନ୍ତୁ, ମୁଁ ତ ଏତିକି ମାତ୍ର ଛଡ଼େଇଛି, ଭାବୁଛି ଏତିକି ହିଁ କରିବି, କାରଣ ଏକୁଟିଆ ଲୋକ, ଏତିକି ହିଁ କରିବି। ବେଶୀ କଲେ ବେଶୀ ହେଇଯିବ ଆଉ ମୁଁ ବେଶୀ ଖାଇବି ନାହିଁ, ଜଷ୍ଟ ଟିକେ କେତେ ଖାଇବି। ତ ଆୟୁଷ ବି ଖାଇନି ଏବେ ପର୍ଯ୍ୟନ୍ତ। ସିଏ ଆକ୍ଚୁଆଲି ମସରୁମ୍ କେତେବେଳେ ହେବ ୱେଟ୍ କରିଥିଲା। ମସରୁମ୍ ଅଲରେଡ଼ି ହେଇସାରିଲାଣି। ଆମର ତ ଡେଲି ଡେଲି ଚାଲିଛି ମସରୁମ୍ ଖିଆ, ଆଉ ଡେଲି କଲେ ଡେଲି ଆମର ମସରୁମ୍ ହେଉଛି। ଆୟୁଷର ବି ବହୁତ ପସନ୍ଦ ଫୁଟା ଛତୁ। ତ ଦେଖନ୍ତୁ, ଡେକୋରେସନ୍ ହେଇଥିଲା ବର୍ଥଡ଼େରେ, ଯେଉଁଟାକି ବେଲୁନ୍ ଗୁଡ଼ା ଏବେ ପର୍ଯ୍ୟନ୍ତ ଲାଗିଛି ରୁମ୍ ଗୁଡ଼ାରେ, ଦେଖନ୍ତୁ। ଆଉ ଏଇ ଫୁଲଟା ଦେଖନ୍ତୁ, ମୁଁ କହୁଥିଲି ମୁଁ ବନେଇଛି, ଦେଖନ୍ତୁ କେମିତି ଲାଗୁଛି ଫ୍ରେଣ୍ଡସ୍। ଆଉ କ'ଣ କହିବି, ଏମିତି ସବୁ ଚାଲିଛି। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ସାୟଦ କରୁଛି, ମାନେ ଗୋଟେ ରେସିପିର ଭାବୁଛି ଦେଖେଇବି ସଜନା ଶାଗ। ଆପଣମାନେ ତ ଜାଣିଥିବେ ସଜନା ଶାଗ ପ୍ରାୟ କେମିତି କରାଯାଏ, ଆଉ କ'ଣ ଦେଖେଇବି, ବଟ୍ ମୁଁ ଆଜି ମୁଗ ଡାଲିରେ କେମିତି କରିବି ଭାବୁଛି ଦେଖେଇବି, ଆପଣମାନଙ୍କୁ ସେୟାର କରିବି କେମିତି ଭଲ ଲାଗେ, କାରଣ ମୁଁ ଥରେ କରିଥିଲି, ଭଲ ଲାଗିଥିଲା। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ସେୟାର କରିବି ଭିଡ଼ିଓ। ତ ମୁଁ ଏବେ ଛଡ଼ଉଛି ବା ସେତିକି ହିଁ କରିବି, ଆଉ ବାକି ରଖିଦେଇଥିବି, ଆଉ ପଛରେ କରିବି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା, ରୋଷେଇ କରିବା। ତ ଆପଣମାନଙ୍କୁ ବି ସେୟାର କରୁଛି, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଗକୁ। ତ ଫ୍ରେଣ୍ଡସ୍, ଯଦି ଆଗରୁ ମୁଁ କହୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବା ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଚାଲିଲି ମୋ ରେସିପି କରିବା ପାଇଁ। ତ thank you, bye. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଶାଗକୁ ସିଝେଇ ଦେଇଛି, ମାନେ ଏଠି ମୁଗ ଡାଲି ମୁଁ ଆଗରୁ ସିଝେଇକି ରଖିଥିଲି। ଦେଖନ୍ତୁ ତଳେ, ତାକୁ ମୁଁ ଅଳ୍ପ ମାନେ କ'ଣ ବସ୍ ଜଷ୍ଟ ହାଲକା ଫ୍ରାଏ କରି ନେଇଥିଲି ଡାଲିକୁ। ତାପରେ ପାଣି ଦେଇକି ତାକୁ ଟିକେ ଦରସିଝା କରିଥିଲି, ପୁରା ସିଝେଇ ନଥିଲି, କାରଣ ଶାଗଟା ଦେଲା ବେଳକୁ ପୁଣି ତାକୁ ସିଝିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅଳ୍ପ ହିଁ ଦରସିଝା କରିଥିଲି ଡାଲିକୁ। ତାପରେ ଶାଗକୁ ମୁଁ ତା ଉପରେ ପକାଇ ଦେଇଥିଲି। ତା ଶାଗ ସହିତ ଡାଲିଟା ବି ମାନେ 5 ମିନିଟ୍ ତାକୁ ବସେଇ ଦେଲେ ସିଝିଯିବ। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ବସ ଦେଖେଇ ନଥିଲି ଭିଡ଼ିଓରେ, ମାନେ ଯେତେବେଳେ ମୁଁ ଶାଗ ପକାଇଲି, କାରଣ ବର୍ଷା ଆସିଗଲା, ମୁଁ ଛାତ ଦୌଡ଼ିଥିଲି, ତ ସେଥିପାଇଁ ସରି ଫ୍ରେଣ୍ଡସ୍, ଦେଖେଇ ପାରିନଥିଲି ଫାର୍ଷ୍ଟରୁ। ତ ଏଇଟା ଦେଖନ୍ତୁ, ଶାଗଟି ମୁଁ ସିଝେଇ ଦେଇଛି ଡାଲି ସହିତ। ଆଉ ଟିକେ କରିଥିଲେ ହେଇଥାନ୍ତା ଶାଗ, ଶାଗ ଟିକେ କମ୍ ଦେଖାଗଲା, ବଟ୍ ଆୟୁଷ ମୋର ଛାନିଆ ହେଉଛି ଖାଇବା ପାଇଁ, ଲେଟ୍ ହେଇଗଲାଣି ଆକ୍ଚୁଆଲି, ଖାଇବା ରୋଷେଇ ଆଜି ଲେଟ୍ ହେଲା। ତ ମୁଁ ତରତର ହେଇକି ଅଳ୍ପ ଶାଗ ଦେଲି, ତ ଆଉ ଟିକେ ଶାଗ ହେଇଥିଲେ ଭଲ ହେଇଥାନ୍ତା। ତ କ'ଣ କହିବି, ଆଜିର ଦେଖନ୍ତୁ ଡାଲି ମୋର ହେଇଯାଇଛି, ଭାତ ବି ହେଇଯାଇଛି। ତାପରେ ଏଠି ଛତୁ, ଫୁଟା ଛତୁ ଏଠି ହେଇସାରିଲାଣି ଆୟୁଷ ପାଇଁ। ତାପରେ ଶାଗ ହେଇଗଲେ ହେଇଯିବ। ଆଉ ଆଜି ଆକ୍ଚୁଆଲି ଲେଟ୍ ହେଲା ଏଇଥିପାଇଁ, ସକାଳଠୁ ମାନେ ପୁରା କ'ଣ କହିବି, ଏଇ ଯେଉଁ ଆମେ ଯେଉଁ ଅଛୁ ଯେଉଁ ଘରେ, ସେଇଠି ଆକ୍ଚୁଆଲି ତାଙ୍କର ମଟରଟା ପୋଡ଼ିଯାଇଛି, ପାଣି ମଟରଟା ସାୟଦ, ତ ପାଣି ଫାଣି ଆସୁନାହିଁ। ତ ସାର୍ ଆମର ନଳକୂଅରୁ, ପାଖରେ ଗୋଟେ ନଳକୂଅ ଅଛି, ସେଇଠୁ ନେଇକି ଆସିଥିଲେ ପାଣି। ତାଙ୍କର ଗାଧୁଆ ପାଧୁଆ, ଲାଟ୍ରିନ୍ ବାଥରୁମ୍ ଗଲେ। ତାପରେ ଆମେ ଆମର ତାଙ୍କର ସେ ଯେଉଁ ଅଛି ତାଙ୍କର ଘର ମାଲିକ, ତାଙ୍କର ଅଛି କୂଅ ଗୋଟେ, ସେଇଠୁ ପାଣି ଉଠେଇକି ଆଣିକି ସବୁ ବାଥରୁମ୍ରେ ବ୍ୟବହାର କଲୁ, ଗାଧୁଆ ପାଧୁଆ ସାରିଦେଲୁ।
ଦେଖି, ରୋଷେଇ ଟିକେ ଲେଟ୍ ହେଲା। ଆମେ ସେଠୁ ପାଣି ମାନେ ରୋଷେଇରେ ଉଠେଇକି ଆଣିଲୁ, ଦେଇକି ରୋଷେଇ ଷ୍ଟାର୍ଟ କଲୁ। ତ ସେଥିପାଇଁ ଆଜି ଲେଟ୍ ହେଇଗଲା। ତ ଏଠି ମୁଁ ଜଷ୍ଟ ଟିକେ ଡାଲି ବସେଇଲା ବେଳେ ଲୁଣ ଟିକେ ଖାଲି ଅଳ୍ପ ପକାଇ ଦେଇଥିଲି, ଆଉ ଅଲରେଡ଼ି ହେଇଗଲାଣି। ଖାଲି ଟିକେ ପାଣି ଯାକ ମରିଯିବ, ଆଉ ଅଳ୍ପ ପାଣି ଅଛି। ଏ ପାଣି ଟିକେ ମରିଗଲେ ତାକୁ ଆମେ ଛୁଙ୍କ ଦେଇଦେବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆମ ସହିତ, ଆଉ ମୁଁ ଦେଖାଉଛି ଆଗକୁ କ'ଣ କରିବାକୁ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେଉଁ କଢ଼େଇରେ ମୁଁ ଶାଗକୁ ମାନେ ଡାଲିକୁ ବସେଇଥିଲି, ସେଇ କଢ଼େଇରେ ହିଁ ମୁଁ ଛୁଙ୍କ ପକାଇବି, କାରଣ ଅନ୍ୟ କଢ଼େଇରେ ମୁଁ ପକାଉନି। ଏଇଟା ଗୋଟେରେ ହିଁ ହେଇଯିବ। ଆଉ ମୁଁ କିଛି ପକାଉନି, ଖାଲି ତେଲ ଟିକେ ଦେଇଛି, ଲଙ୍କା ଆଉ ଯେଉଁ କିଛି ରସୁଣ ଛେଚିକି ରଖିଥିଲି, ଆଉ କିଛି ପିଆଜ। ଏତିକି ଜିନିଷରେ ମୁଁ ଛୁଙ୍କି ଦେଉଛି। ଆଉ ପୋଡ଼ିଗଲାଣି କଢ଼େଇ। ଆକ୍ଚୁଆଲି କଢ଼େଇଟା କ'ଣ କି ଧୁଆ ନହେଲେ ଏଗୁଡ଼ା ପୋଡ଼ିଯାଏ। କ'ଣ ପାଇଁ ନା ଆଗରୁ ବସା ହେଇଥିଲା ଆଉ ଗରମରେ ବସାଇଥିଲି, ସେଥିପାଇଁ ପୋଡ଼ିଗଲା। ଆଉ ଏଠି ପାଣିର ଆଜି ଘୋର ଅଭାବ, ପାଣି ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଆଉ ବାର ବାର କଢ଼େଇକୁ ଧୋଇଲିନି, ବାସ୍ ସେଇଥିରେ ହିଁ ଛୁଙ୍କ ପକାଇ ଦେଉଛି। ତ ଦେଖନ୍ତୁ, ପିଆଜ ରସୁଣ ଦେଇକି ଆପଣମାନେ କେମିତି କରୁଥିବେ ମୋତେ ନିହାତି ସେୟାର କରିବେ ଭିଡ଼ିଓ କରିକି କି ୟା ଫିର୍ କମେଣ୍ଟସ୍ କରିକି ଜଣାଇ ପାରିବେ। ନିହାତି କମେଣ୍ଟସ୍ କରିକି ଜଣାଇ ପାରିବେ ମୋତେ କେମିତି କରନ୍ତି ଆଉ କ'ଣ ପକାଇବି ସେଥିରେ। ଯଦି କିଛି ଭୁଲ ହେଇଥାଏ ତାହେଲେ ସରି, ଆଉ ମୋତେ ଠିକ୍ ସଜେଷ୍ଟ ବି କରିପାରିବେ କ'ଣ ପକାଇବି। ତ ଦେଖନ୍ତୁ, ଏଇଟା ମୁଁ କାଢ଼ିକି ରଖିଥିଲି ଶାଗକୁ। ଟିକେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଛୁଙ୍କ କରିଦେବା।
ମାମା, କଣ କରୁଛ?
ଶାଗ।
କଣ ପାଇଁ?
ଶାଗ ଖାଇବନି?
ଭୋକ ଲାଗିଲାଣି।
ଭୋକ ଲାଗିଲା ଯେ ରୁହ, ଏଇଟା ହେଇଯାଉ ଶାଗଟା। ଇଏ କଣ? ନାଇଁ ଲୋ ବାପା, ପୋକ ନାହିଁ, ମସରୁମ୍।
ମତେ ଭୋକ ଲାଗିଲାଣି।
ହଁ, ତ ଦେଖନ୍ତୁ, ଏଠି ଶାଗକୁ ମୁଁ ଏଠି ପକାଇ ଦେଇଛି। ଏତିକି ଶାଗ ହେଲା, ବଟ୍ ମୁଁ ଏତିକି ଖାଇପାରିବି ନାହିଁ, ମୁଁ ରଖିଦେଇଥିବି କିଛି। ବହୁତ ଗୁଡ଼ିଏ ହେଇଯାଉଛି ମୋ ପାଇଁ। ତ ଏମିତି ଫ୍ରାଏ କରିବା। ସାଧାରଣତଃ ଆପଣମାନେ ଜାଣିଥିବେ ଶାଗ, ଖାଲି ସଜନା ଶାଗ ଫ୍ରାଏ କରିବା ପାଇଁ, କାରଣ ମୋତେ ଆସେ ନାହିଁ। କାରଣ ମୁଁ ଯଦି ସଜନା ଶାଗ ଫ୍ରାଏ କରିବି ତାହେଲେ ପୁରା କ'ଣ କହିବି, କୁହନ୍ତିନି ଶାଗ କାହା ଦ୍ୱାରା ସିଝେ କାହା ଦ୍ୱାରା ନାହିଁ, ସେଇ ଟାଇପ୍ର। ମୋ ଦ୍ୱାରା ଶାଗ ସିଝେନି, କାରଣ ପୋଡ଼ିଯାଏ ଶାଗ। ତ ମୋତେ ତ ହେଲେ ବି ଯଥା କଥା ଭାଜି ଦିଏ, ଖାଇଦେଉ ଆମେ ଦୁଇ ଜଣ। କିନ୍ତୁ ମୁଁ ଏଇ ଟାଇପ୍ର କରିଛି, ଥରେ ଦୁଇ ଥର କରିଛି, ମୋତେ ଭଲ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଇ ଦେଖନ୍ତୁ କେମିତି ଲାଗୁଛି, ଆଉ କମେଣ୍ଟସ୍ କରିକି ମୋତେ ନିହାତି ଜଣାଇବେ କେମିତି ଭଲ ଲାଗିଲା କି ଖରାପ ଲାଗିଲା, କ'ଣ ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ଚାଲନ୍ତୁ, ଦେଖନ୍ତୁ, ଛୁଙ୍କି ଦେଲି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଚଲେଇବି, କାରଣ କଢ଼େଇ ଏପଟେ ଲାଗିଗଲାଣି। ଆଉ ହେଇଗଲା ଆମର ଶାଗ ଭଜା। ଯାଉଛୁ ଭାତ ଖାଇବୁ। ଆୟୁଷ ଭୋକ ହେଲାଣି, ସିଏ ବାର ବାର ରୋଷେଇ ରୁମ୍କୁ ଆସିଲାଣି, ଖାଇବା ହେଲା କି ନାହିଁ ବୋଲି। ଯାଉଛି ଶୋଇବି। ଆଉ ଏଠି ଟ୍ରାଇପଡ଼ ମୁଁ ଏବେ ଆଣିନି, କୁଆଡ଼େ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ଗୋଟେ ହାତରେ ଧରିକି ଗୋଟେ ହାତରେ ରୋଷେଇ କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ। ତ ଫ୍ରେଣ୍ଡସ୍, ରହିଲି। ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଦେଖିବା କ'ଣ କଣ୍ଟିନ୍ୟୁ କରୁଛି। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ମୋର ଆଉ ଗୋଟେ ଭିଡ଼ିଓ ପାଇଁ। ତ ରହିଲି, thank you, bye bye. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ଟାଇମ୍ ହେଇଗଲା, ଥାଳି ବି ରେଡ଼ି। ତ ଦେଖନ୍ତୁ, ଡାଲି, ଏଠି ଭାତ ଅଛି, ଏଠି ଡାଲି, ଆଉ ଏଠି ଶାଗ ଭଜା ମୁଁ ଏତିକି ଆଣିଛି। ତାପରେ ଏଠି ଛତୁ ଆୟୁଷ ପାଇଁ, ଆଉ ଏଇଟା ଆୟୁଷର ଫେଭରାଇଟ୍ ସାୟଦ ବଡ଼ି, ବଡ଼ି ଛାଣିବା ପାଇଁ କହିଲା ଗୋଟେ, ଆଉ ପାମ୍ପଡ଼, ଆଉ ତାର ଖଟା ପାଣି, ଆମର କଞ୍ଚା ପାଣି। ଏଇଟା ଆୟୁଷ, ଏଇଟା ଖାଇ ବସିବ। ତାର ଟେଡ଼ିକୁ ଜମା ଛାଡ଼ୁନାହିଁ, ସିଏ ସବୁବେଳେ ଧରିକି ରହୁଛି। ତ ଦେଖନ୍ତୁ, ଆମେ ଏଠି କାର୍ଟୁନ୍ ଦେଖି ଦେଖି ଖାଇବୁ, ନହେଲେ ଇଏ ଖାଇବ ନାହିଁ ଭାତ। କ'ଣ କ'ଣ?
ସବୁ ଦିଅ, ୟା ପଡ଼େଗା। ହଁ।
ହଁ, ଠିକ୍ ଅଛି, ଦେବି।
ସବୁ।
ଇଏ ବଡ଼ି, ବଡ଼ି।
ବଡ଼ି ସବୁ ଦିଅ ମାମା।
ହଁ, ଗୋଟେ ଖାଇସାର, ମୁଁ ଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଖାଇସାରୁ। ଖାଇସାରିଲେ ଆପଣଙ୍କ ସହିତ ପୁଣି କଥା ହେଉଛି କି କ'ଣ କରୁଛି ଦେଖିବା। ତ ଆମେ ଖାଇସାରୁ, ବାଇ ବାଇ କର।
Bye bye.
Hello.
ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆପଣମାନଙ୍କୁ, ମୁଁ ଖାଇସାରିଲେ କଥା ହେବି କି ନ ହେବି, ସେଟା ପଛରେ ଦେଖାଯିବ। ବଟ୍ ଆମେ ଖାଇସାରିଲୁ। ଖାଇସାରିକି ଆକ୍ଚୁଆଲି ପାଣି ଆସିଗଲା, ମେସିନ୍ ସଜଡ଼ା ହେଲା, ପାଣି ଆସିଲା। କପଡ଼ା ଯାକ ବତୁରା ହେଇଥିଲା, ତାକୁ ସଫା କଲି, ନେଇକି ଛାତରେ ଶୁଖେଇ ଆସିଲି। ତାପରେ ୟାକୁ ମେଡ଼ିସିନ ଦେଲି, ଆୟୁଷକୁ ମେଡ଼ିସିନ ଦେଇକି ତାକୁ ଶୁଆଇ ଦେଲି। ଦେଖନ୍ତୁ, ଏଠି ଶୋଇପଡ଼ିଲା। ନହେଲେ ଏବେ ସେ ଆପଣଙ୍କ ମୋତେ ବହୁତ ହଇରାଣ କରିଥାନ୍ତା, କେଚ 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 ବକ୍ ବକ୍ କରିଥାନ୍ତା। ଯେତେବେଳେ ସେ ଶୁଏ ସେତେବେଳେ ହିଁ ଶାନ୍ତି, ନହେଲେ ପୁରା ବକ୍ ବକ୍ ହେଇକି ପୁରା ମୁଣ୍ଡ ଖାଇବ। ଆଉ ତାକୁ ଏବେ ପଢ଼େଇବାର ଥିଲା, କାରଣ କାଲିଠୁ ତା'ର ଦେହ ଖରାପ ହେଇଗଲା। ଅନଲାଇନ୍ କ୍ଲାସ୍ ଚାଲିଛି, ବଟ୍ ସିଏ ମାନେ ଟିକେ ଲେଖିକି ଥକି ଯାଉଛି, ହାଲିଆ ହେଇ ପଡ଼ୁଛି, ଲେଖିପାରୁନି। ତ ତାକୁ ଢେର ସାରା ପାଠ ଦେଇ ଦେଇଛନ୍ତି ସ୍କୁଲରେ, ଅନଲାଇନ୍ କ୍ଲାସ୍ ଅଛି। ଆଉ ମୁଁ ଟ୍ୟୁସନ୍ ବି ପଠେଇନି, କାରଣ ତାକୁ ପାଠଟା ମାନେ ବେଶୀ ପ୍ରେସର୍ ହେଇଯିବ, କାରଣ ସ୍କୁଲରେ ଏତିକି ପାଠ ଦିଆହେଉଛି, ପୁଣି ଟ୍ୟୁସନ୍ରେ କେତେବେଳେ କେଉଁ ପାଠ କରିବ? ଏମିତି ବି ଉପର ସେ ଦେହ ଖରାପ ଅଛି, ଏକ ତ ଇଏ କ୍ଲାସ୍ କଲାବେଳକୁ ଏତିକି ପାଠ ଲେଖିଲା ବେଳକୁ ହାଲିଆ ହେଇଯାଉଛି। ତ ସେଥିପାଇଁ ମୁଁ ଆଉ ତାକୁ ପ୍ରେସର୍ କଲିନି, ତାକୁ ଜବରଦସ୍ତି କରିନି। ବାସ୍, ସେ ଯେତେବେଳେ ତାର ଉଠିବ, ଇଚ୍ଛା ହେବ ପଢ଼ିବ, ନହେଲେ ନାହିଁ। ଆଉ କ'ଣ କରିବି? ଆଉ ମାରି ପିଟି ବି ପାରିବନି, ଦେହ ଖରାପ ଅଛି। ତ ସେ ଶୋଇପଡ଼ିଲାଣି। ତାର ଏବେ ଟିକେ ଜ୍ୱର କମିଛି। ତାକୁ ମେଡ଼ିସିନ ଦିଆଯାଇଥିଲା 7ଟା ବେଳକୁ, ପୁଣି ସନ୍ଧ୍ୟାବେଳେ ଅଛି। ଏବେ ମୁଁ ଥଣ୍ଡାର ମେଡ଼ିସିନ ତାକୁ ଦେଇଦେଇଛି, ସେ ଶୋଇପଡ଼ିଲାଣି, ଶୋଇପଡ଼ୁ, କାରଣ ଡେଉଁଥିଲା ଯାଇକି ରାହୁଲ ସହିତ, ତ ଥକି ପଡ଼ିଥାନ୍ତା। ମୁଁ ତାକୁ ଆଣିକି ମେଡ଼ିସିନ ଦେଇକି ଶୋଇଦେଲି। ତ କ'ଣ କହିବି, ଆଜିର ଦିନ ବାସ୍ ଏମିତି ହିଁ ଗଲା। ଆଉ ମେଘୁଆ କଲାଣି। ମୁଁ କପଡ଼ା ଯାକ ଏବେ ଶୁଖେଇ ଦେଇକି ଆସିଛି, ପତା ନାହିଁ ଶୁଖିବ ନାହିଁ ଭଳିଆ ଲାଗୁଛି, କାରଣ ମେଘ ଆସିଲାଣି, ଗୁଡ଼ୁ ଗୁଡ଼ୁ କଲାଣି କୁଆଡ଼େ। ତ ମୁଁ ଏଇଟା ରୁମ୍ଟା ଆକ୍ଚୁଆଲି ଅନ୍ଧାର ହେଇଛି, ତ ସେଇଟାକୁ ଇଗ୍ନୋର କରନ୍ତୁ। ସେପଟ ସାଇଡ଼୍ ପୁରା ଅନ୍ଧାର ଦେଖାଯାଉଛି। ତ ଲାଇଟ୍ ଦେଇନି, କାରଣ ଏ ଶୋଇଲି, ସେଥିପାଇଁ ଲାଇଟ୍ ଦେଇନି। ବାସ୍ ସେଇଥିରୁ ଝରକା ଖୋଲା ଅଛି, ଏତିକିରୁ ଯାହା ଲାଇଟ୍ ଆସିଛି ମୁଁ ସେଥିରେ ଭିଡ଼ିଓ କରିଛି। ଆଉ କ'ଣ କହିବି, ସେ ତ ଶୋଇପଡ଼ିଲାଣି। ଯାଉଛି ମୁଁ ଟିକେ, ଆଜିର ମୁଁ ନ୍ୟୁଜ୍ ପେପର୍ ଆଣିଛି, ବଟ୍ ପଢ଼ିନି। ଯାଉଛି ଟିକେ ପଢ଼ିବି ସେ, କାରଣ ସିଏ ଥିଲାବେଳେ ତ ପଢ଼ିବା ପାଇଁ ବି ଦେବ ନାହିଁ ତାକୁ। ଯାଉଛି ଟିକେ ନ୍ୟୁଜ୍ ପେପର୍ ପଢ଼ିବି, ତାପରେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଏଡ଼ିଟିଂ କରିବି ଆଉ ଆପଣମାନଙ୍କ ପାଇଁ ଛାଡ଼ିଦେବି ଭିଡ଼ିଓ, ଆପଣମାନେ ଅପଲୋଡ଼ କରିବି, ଆପଣମାନେ ଦେଖି ନିଅନ୍ତୁ। ଆଉ ଆଜି ତ ଏମିତି ହିଁ ଦିନ ଗଲା। ଆଉ କ'ଣ ଗୋଟେ ଛୋଟିଆ ରେସିପି କ'ଣ ଛାଡ଼ିଦେଲି। ଆଉ କ'ଣ କହିବି, ମାନେ କ'ଣ ଦେଖେଇବି କ'ଣ ଭାବୁଛି ମୁଁ। ମାନେ ଏମିତି ବି ଆପଣମାନଙ୍କ ମାନେ କିଛି କମେଣ୍ଟସ୍ ଆସୁନି, ରିପ୍ଲାଏ ଆସୁନି ଯେ ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ ଦେଖିବା ପାଇଁ ଚାହୁଁଛନ୍ତି। କହିଲେ ସିନା ମୁଁ ସେଇ ଟପିକ୍ରେ ମୁଁ ଦେଖେଇବି। ସେ ବି କମେଣ୍ଟସ୍ ଆସୁନି। ତ ଡେଲି ଭ୍ଲଗ୍ରେ ମୁଁ ଡେଲି ଭ୍ଲଗ୍ ଦେଇପାରୁନି, କାରଣ କ'ଣ ଦେଖେଇବି ଡେଲି ଡେଲି ରୁଟିନ୍ ତ ଆମେ ଲାଇଫ୍ ଷ୍ଟାଇଲ୍ ବି ଇଏ ଦେଖାଉଛି, ଆମେ କ'ଣ କରୁଛେ, କ'ଣ ନାହିଁ, କେମିତି କରୁଛେ। ତ ସେଇ ହିସାବରେ ମୁଁ ଡେଲି ନହେଲେ ବି ମାନେ ଦିନେ ଛାଡ଼ି, 2 ଦିନ ଛାଡ଼ି ଏମିତି ଗୋଟେ ଭିଡ଼ିଓ ନିହାତି ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କିଛି କିଛି ରେସିପି ବି ଛାଡ଼ି ଦେଉଛି, ଆଉ ଏପଟ ସେପଟ ଆପଣଙ୍କ ସହିତ ଗପ ବି ମାରୁଛି। ତ I Hope ଆପଣଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଦେଖିବା ପୁଣି ନେକ୍ସଟ କେତେବେଳେ ଆଉ କେଉଁ ଦିନ ଭିଡ଼ିଓ କରୁଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଟିକେ ନ୍ୟୁଜ୍ ପେପର୍ ପଢ଼ିବି। ପଢ଼ିକି ଟିକେ ଗଡ଼େଇ ହୁଏ। ଖାଇ ଦେଇଛି, ଖାଇକି ବସିଲେ ବି ଭଲ ଲାଗେ ନାହିଁ କି ଶୋଇବି ନାହିଁ ଭାବୁଛି, କାରଣ ଏତିକି 3ଟା 4ଟା ହେଇଗଲାଣି ବୋଧେ, ଆଉ ଶୋଇ ହେବନି। ଚାଲନ୍ତୁ, ଭିଡ଼ିଓ ଏଠି ଏଣ୍ଡ କରୁଛି। Take care, bye bye, thank you.